ଦର୍ଶନ ଆଧ୍ୟାତ୍ମିକ ସଂସ୍ଥାନର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପୁରୀ ସଂସ୍କୃତି ଭବନଠାରେ ଦିବ୍ୟ ଦର୍ଶନ ଆଧ୍ୟାତ୍ମିକ ସଂସ୍ଥାନର ଷଷ୍ଠ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ଶଙ୍କର୍ଷଣ ପରିଡ଼ା, ଚକ୍ରଧର ମହାପାତ୍ର, ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା, ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମିଶ୍ର, ବିଶ୍ୱପ୍ରକାଶ ପଟ୍ଟନାୟକ, ହରପ୍ରିୟା ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ପତ୍ରିକାର ମୁଖ୍ୟ ସମ୍ପାଦକ ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଯୋଗଦେଇ ଅତିଥିମାନେ କହିଥିଲେ ଯେ ସମାଜରେ ଆଧ୍ୟାତ୍ମିକ ସଚେତନତା ସୃଷ୍ଟି ସହିତ ଅନୁଭବରେ ଈଶ୍ୱର ବର୍ଣ୍ଣନା ଓ ପ୍ରସାର ପ୍ରଚାର ଦିଗରେ ପତ୍ରିକାର ନିରନ୍ତର ପ୍ରୟାସକୁ ଯେଭଳି କାର୍ଯ୍ୟ କରୁଛି, ତାର ଭୂୟସୀ ପ୍ରଶଂସା କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀମତୀ ଶୁଭ୍ରା ନନ୍ଦ, ଶ୍ରୀଯୁକ୍ତ ସୁକୁମାର ସାମଲ, ଶ୍ରୀଯୁକ୍ତ ଲୋକନାଥ ଦାସ, ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ନନ୍ଦ, ଶ୍ରୀମତୀ ଜ୍ୟୋତ୍ସ୍ନା ମହାନ୍ତି, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ଦାସ, ଶ୍ରୀଯୁକ୍ତ ମିଲନ କୁମାର ମିଶ୍ର, ସଂଘମିତ୍ରା କାନୁନଗୋ, ସନ୍ଧ୍ୟାରାଣୀ ଶତପଥୀ ଏବଂ ଶ୍ରୀଯୁକ୍ତ ଅଶୋକ କୁମାର ପତିଙ୍କୁ ଦିବ୍ୟ ଦର୍ଶନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସଂସ୍ଥାନର ମୁଖପତ୍ର ଦିବ୍ୟ ଦର୍ଶନ, ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମିଶ୍ରଙ୍କ ରଚିତ ଆଧ୍ୟାତ୍ମିକ ପୁସ୍ତକ ସାଆନ୍ତ ମୋ ବେଶ ରଙ୍କୁଆ, ଶ୍ରୀମତୀ କୃଷ୍ଣପ୍ରିୟା ମହାପାତ୍ରଙ୍କ ରଚିତ କବିତା ସଂକଳନ ପଦ୍ୟ ନିଚୟ, ଡକ୍ଟର ସୁଦୀପ୍ତା ମିଶ୍ରଙ୍କ ରଚିତ କବିତା ସଂକଳନ ଅଣ୍ଡର ଦ ଷ୍ଟାରି ସ୍କାଏ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପ୍ରାରମ୍ଭରେ ଆୟୋଜିତ ଆଧ୍ୟାତ୍ମିକ କବିତା ପାଠୋତ୍ସବରେ ସଭାପତିତ୍ୱ କରିଥିଲେ ନୀଳଚକ୍ର ବାନାର ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ। ଅତିଥି ଭାବରେ ବସନ୍ତ କୁମାର ମାଝୀ, ଶ୍ରୀମତୀ ପ୍ରତିମା ରାଣୀ ମିଶ୍ର ଷଡ଼ଙ୍ଗୀ, ଚନ୍ଦ୍ରଶେଖର ମହାରଣା ଏବଂ ଅଭିନବ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କବିତା ସଂଯୋଜନା କରିଥିଲେ ଅନ୍ନପୂର୍ଣ୍ଣା ଦେବୀ, କ୍ରିଷ୍ଣା ମହାପାତ୍ର ଓ ସର୍ବାଣୀ ଦାସ। ସଭା ଆରମ୍ଭରେ ଓଡ଼ିଶା ସଙ୍ଗୀତ ପରିଷଦର ଛାତ୍ରଛାତ୍ରୀଙ୍କ କଣ୍ଠରେ ଗୁରୁ ଉର୍ମିଳା ପ୍ରଧାନଙ୍କ ନିର୍ଦ୍ଦେଶନାରେ ବୃନ୍ଦଗାନ ପରିବେଷିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଐଶ୍ୱର୍ଯ୍ୟା ଦାସ, ଅଲିଭା, ଲକ୍ଷ୍ମୀପ୍ରିୟା ଦାସ, ଓମ୍ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସମ୍ପାଦିକା ପ୍ରବାସିନୀ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ କ୍ରିଷ୍ଣା ମହାପାତ୍ର, ଡକ୍ଟର ସସ୍ମିତା ମିଶ୍ର। ପୁରୀରୁ ମମତା ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।